ଏଠି ଦେଖନ୍ତୁ, ଦିଦି ଜଣକ ଅର୍ପିତାକୁ କ'ଣ କହୁଛନ୍ତି। ତାର ସ୍ତ୍ରୀ ଅଛି, ତାର ମା ଅଛନ୍ତି, ପରିବାର ଅଛି, ତୁ କେମିତି ରାତ୍ରି ଯାପନ କରୁ ତା ସହିତ?
ହଇଲ ଅର୍ପିତା, କୁଞ୍ଚି କୁଞ୍ଚିଆ ଚୁଟି, ଢେଗି ଆଖି, ଗେଡି ବାଙ୍ଗିରି, ହେଲ କର୍କଟି ବେଶ୍ୟା। ତ ହ୍ୟୁମାନ ସାଗର ମା କଣ କହିଲା? ତୁ ତା ସ୍ତ୍ରୀ ଅଛି, ତା ଛୁଆ ଅଛି, ତୁ ଆସି ରାତିରେ ତା ପାଖରେ ଶୋଉ। ହେଲ ବେଧ, ତୋର ଏତେ ଗଲୁ ହଇ।
ଯଦି ଆଉ ଗୋଟେ କଥା କହୁଛନ୍ତି, ଅତି ସୁନ୍ଦର କଥାଟିଏ। ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ହଉଛି ନା, ତାଙ୍କର ଥିବ ପୁଅ ଝିଅ ସମସ୍ତେ ଥିବେ, ସ୍ତ୍ରୀ ଥିବ, ସମସ୍ତେ ଥିବେ, ଦେଖିଲା ବେଳେ ଆଉ ଗୋଟେ ଝିଅ ଧରିକି ହୋଟେଲରେ ସେମାନେ ରହୁଥିବେ। ଏଇଟା କ'ଣ ଆଜ୍ଞା ଠିକ କି? ଏଇ କଥା ଯଦି ତାଙ୍କ ଭାଷାରେ ବୁଝେଇଛନ୍ତି, ଟିକେ ଶୁଣନ୍ତୁ।
ଓଡ଼ିଶାର ବାସୀ ମାନେ ଆପଣ ଜାଣନ୍ତୁ, ଇଏ ମା ଘିଆ ମାନେ, ବେଧ ଛୁଆ ମାନେ ଗୋଟେ ଗୋଟେ କଳାକାର ହେଇଛନ୍ତି। ଆଙ୍କ ମାଇପ ଘରେ ଥିବ, ବାହାର ହୋଟେଲରେ ଆଉ ଗୋଟେ ବେଧକୁ ଧରି ଶୋଇଥିବେ। ମୁଁ ଏଇଥିପାଇଁ ଏ ମା ଘିଆ କଳାକାର ମାନଙ୍କୁ ଘୃଣା କରେ। ଆଉ ବାକି ରହିଲା ଟଙ୍କା ରୋଜଗାର କରିବା, ଭଲ ସତ୍କର୍ମରେ।
ଆଉ ଶ୍ରେୟାକୁ ମଧ୍ୟ ସେ ଗୋଟେ ହିଣ୍ଟସ ଦେଇଛନ୍ତି। କହୁଛନ୍ତି, ତୁ ତ ଗୋଟେ ସିଙ୍ଗର, ତୁ ତ ନାଁ କମାଇ ପଇସା ରୋଜଗାର କରିବୁ, ତୁ କାହିଁକି ଅଲଗା ଅଲଗା ହିରୋଙ୍କ ସହିତ ମିଶିକି ପଇସା ଇନକମ କରିବା, ତାଙ୍କ ପଇସା ଉପରେ କାହିଁ ଲୋଭ ରଖୁଛୁ? ତୁ କଣ ଠିକ କରୁଛୁ କି ମା? ଏଇଆ ବି କହୁଛନ୍ତି। ଏମିତି ବି କରିବା କଥା ନୁହଁ। ତମେ ମାନେ ନିଜ ପଇସା ନିଜେ ରୋଜଗାର କର, ନିଜେ ଗୀତ ବୋଲ।
ପିତା, ତୁ କି ବାଳ ସିଙ୍ଗର କିଲ? ଆଲୋ, ତୁ ଯଦି ସିଙ୍ଗର, ତୁ ସିଙ୍ଗିଂ କରିକିରି ହ୍ୟୁମାନ ସାଗର ପରି, ନମିତା ଅଗ୍ରୱାଲ ପରି ନା କରୁନୁ। ତୁ କାହିଁକି ସେ ଶ୍ରେୟା, ଅନୁଭବ, ଶ୍ରେୟା ଆଉ ସେ ଅନୁଭବ ଆଉ ଯେତେ ହିରୋ ହିରୋଇନ ସବୁ ବାହା ହେଇଛନ୍ତି, ସଂସାର କରିଛନ୍ତି। ତମେ ମାନେ ବେଧ, ତମର ଏତେ ଗଲୁ, ତମେ ସେ ବିବାହିତ ପୁରୁଷଙ୍କ ପାଖରେ କେମିତି ଶୋଉଛ? ତା ଟଙ୍କା ପାଇଁ, ତା ଗାଡି ପାଇଁ, ତା ନାଁ ନେଇ।